ଦେବଭୂମିରେ ପ୍ରଧାନମନ୍ତ୍ରୀ, ମଥାରେ ତିଳକ, ମୁହଁରେ ଶ୍ଲୋକ। କେଦାରନାଥଙ୍କ କଲେ ପୂଜା, ମାଗିଲେ ଆଶୀର୍ବାଦ।
ନମାମି ଶମ୍ଭୋ, ନମାମି ଶମ୍ଭୋ, ନମାମି ଶମ୍ଭୋ।
ମହାଦେବ ଶିବଙ୍କ ଶ୍ଲୋକରେ ଗୁଞ୍ଜରିତ ହେଉଥିଲା ପୁରା ପରିବେଶ। ବରଫ ଆଚ୍ଛାଦିତ କେଦାରନାଥରେ
भगवान के स्तुति करने के लिए पहुंचे,
ଶୁକ୍ରବାର ସକାଳୁ ସକାଳୁ ପାରମ୍ପରିକ ପାହାଡ଼ିଆ ରାଜ୍ୟର ପୋଷାକ ପିନ୍ଧି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥରେ ପହଞ୍ଚିଥିଲେ, ସେହି ସମୟର ଦୃଶ୍ୟ ଥିଲା କିଛି ଏଭଳି। ଏକ ଘଣ୍ଟାର ସ୍ୱତନ୍ତ୍ର ପୂଜାରେ ବାବା କେଦାରନାଥଙ୍କ ରୁଦ୍ରାଭିଷେକ କରିବା ସହ ବିଶ୍ୱର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିବା ପରେ ଷଷ୍ଠ ଥର ପାଇଁ କେଦାରନାଥରେ ପହଞ୍ଚି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବାବା କେଦାରନାଥ ଧାମକୁ ସମ୍ପୂର୍ଣ୍ଣ ଭାବେ ଫୁଲରେ ସଜାଯିବା ସହ ଜିରୋ ଜୋନ୍ ଭିତରେ ରଖାଯାଇଥିଲା। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଡେରାଡୁନ୍ରୁ କେଦାରନାଥ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅତି ନିକଟରେ ଦେଖି ବେଶ୍ ଖୁସି ପ୍ରକାଶ କରିଛନ୍ତି ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା। ମନ୍ଦିର ପରିସର ପରିଦର୍ଶନ କରିବା ସହ ସ୍ଥାନୀୟ ଲୋକଙ୍କ ସହ କିଛି ସମୟ ପାଇଁ ଆଲୋଚନା କରି ସେମାନଙ୍କ ହାଲଚାଲ ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ।
भगवान का जो है उन्होंने पूजन किया। पहले सर्वप्रथम संकल्प, फिर गणेश जी का ध्यान, माँ पार्वती का ध्यान और भगवान शंकर का उन्होंने ध्यान किया। उसके बाद जलाभिषेक दुग्ध से, मधु से, शक्कर से और जल से, मंदाकिनी के जल से उन्होंने जो है भगवान शंकर का अभिषेक किया। पूरे 16 मंत्रों की जो रुद्र सूक्त है उसके द्वारा जो है भगवान का अभिषेक किया गया है।
ବାବା ବଦ୍ରିନାଥଙ୍କ ଶରଣରେ ପ୍ରଧାନମନ୍ତ୍ରୀ ଗର୍ଭଗୃହରେ ଏକ ଘଣ୍ଟା ଧରି କଲେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କେଦାରନାଥଙ୍କ ଦର୍ଶନ ସାରି ତୁରନ୍ତ ବଦ୍ରିନାଥରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଗର୍ଭଗୃହରେ ଏକ ଘଣ୍ଟା ଧରି ପୂଜାର୍ଚ୍ଚନା କରିଛନ୍ତି। ବିଶ୍ୱର କଲ୍ୟାଣ ପାଇଁ କଲେ ପ୍ରାର୍ଥନା। ପ୍ରଧାନମନ୍ତ୍ରୀ ଦାୟିତ୍ୱ ରହିବା ପରେ ଦ୍ୱିତୀୟ ଥର ପାଇଁ ବଦ୍ରିନାଥରେ ପହଞ୍ଚିଛନ୍ତି ମୋଦି। ନିଜର ଗସ୍ତକୁ ନେଇ ବେଶ୍ ଖୁସି ପ୍ରକାଶ କରିବା ସହ ମୋଦି କହିଛନ୍ତି, ବାବା କେଦାରନାଥ ଓ ବଦ୍ରିନାଥଙ୍କ ଦର୍ଶନ କରି ନିଜକୁ ସେ ଧନ୍ୟ ମନେ କରୁଛନ୍ତି।
आज पूरा देश अपने आध्यात्मिक केंद्रों को लेकर गर्व के भाव से भर गया है। उत्तराखंड की ये देवभूमि स्वयं इस परिवर्तन की साक्षी बन रही है। डबल इंजन की सरकार बनने से पहले केदारनाथ में एक सीजन में ज्यादा से ज्यादा 5 लाख श्रद्धालु आया करते थे। अब इस जीवन सीजन में ये संख्या मुझे बता रहे हैं 45 लाख। अब देखिए,
3400 କୋଟିରୁ ଅଧିକ ବଜେଟ୍ରେ ସଂଯୋଗୀକରଣ ପ୍ରକଳ୍ପର ମୂଳଦୁଆ ପକାଇବା ସହ ଗୌରୀକୁଣ୍ଡକୁ କେଦାରନାଥ ଓ ଗୋବିନ୍ଦଘାଟକୁ ହେମକୁଣ୍ଡ ସାହିବ ସହିତ ସଂଯୋଗ କରୁଥିବା ଦୁଇଟି ନୂଆ ରୋପୱେ ପ୍ରକଳ୍ପ ମଧ୍ୟ ରହିଛି। କେଦାରନାଥ ଓ ବଦ୍ରିନାଥ ଦର୍ଶନ କରିବା ପରେ ପ୍ରଧାନମନ୍ତ୍ରୀ ଭାରତ ଚୀନ ତିବ୍ବତ ସୀମାବର୍ତ୍ତୀ ଗାଁ ମାଣାରେ ପହଞ୍ଚି ଗ୍ରାମବାସୀଙ୍କୁ ଭେଟିଥିଲେ। ଏଠାକାର ପାରମ୍ପରିକ ସାମଗ୍ରୀକୁ ବୁଲି ଦେଖିବା ସହ ଏଠାକାର ଶ୍ରମଜୀବୀଙ୍କ ରହଣି, ଚାଲିଚଳନ ବିଷୟରେ ପଚାରି ବୁଝିଥିଲେ ମୋଦି। ପରେ ଏଠାରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିଥିଲେ। ସମ୍ବୋଧନ ସମୟରେ ପୂର୍ବ ସରକାରଙ୍କୁ ସମାଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ।
हमारी डबल इंजन की सरकार इस चुनौती का भी समाधान कर रही है। आज उत्तराखंड को मल्टी मॉडल कनेक्टिविटी प्रदान करने के लिए हर साधन पर काम किया जा रहा है। हिमालय की हरी भरी पहाड़ियां पर रेलगाड़ी की आवाज उत्तराखंड के विकास की एक नई गाथा लिखेगी। देहरादून एयरपोर्ट भी अब नए अवतार में सेवा दे रहा है।
ପୂର୍ବରୁ 2017ରେ ଦୁଇଥର, 2018ରେ ଥରେ, 2019ରେ ଦୁଇଥର ଓ 2021ରେ ଥରେ କେଦାରନାଥ ଗସ୍ତ କରିସାରିଛନ୍ତି ମୋଦି। ଏହା ତାଙ୍କର ଷଷ୍ଠ ଗସ୍ତ ଥିଲା। ସେହିପରି ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିବା ପରେ ଦ୍ୱିତୀୟ ଥର ପାଇଁ ବାବା ବଦ୍ରିନାଥଙ୍କ ଦର୍ଶନ କରିଛନ୍ତି। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 933733।